ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶିରେ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ନ୍ୟାୟର ଦାତା ଶନିଦେବ ବକ୍ରୀ ହେବାକୁ ଯାଉଛନ୍ତି। ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ମକର ରାଶିର ବ୍ୟକ୍ତିମାନେ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ପୁରା 137 ଦିନ ପର୍ଯ୍ୟନ୍ତ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି। ପ୍ରଥମେ ଜାଣିବା ମାର୍ଗୀ ଏବଂ ବକ୍ରୀର ମାନେ କ'ଣ। ମାର୍ଗୀର ମାନେ ହେଉଅଛି ଗ୍ରହମାନେ ସୂର୍ଯ୍ୟଦେବଙ୍କର ଚାରିପଟେ ଠିକ୍ ରୂପରେ ଗୋଚର କରିଥାନ୍ତି। ଆଉ ବକ୍ରୀର ମାନେ ହେଉଅଛି ସୂର୍ଯ୍ୟଦେବଙ୍କର ଚାରିପଟେ ଗ୍ରହମାନେ ଠିକ୍ ରୂପରେ ଗୋଚର ନ କରିବା। ଗ୍ରହମାନଙ୍କର ଏସବୁ ସ୍ଥିତିକୁ କୁହାଯାଏ ମାର୍ଗୀ ଏବଂ ବକ୍ରୀ। ଆଉ କର୍ମ ଏବଂ ନ୍ୟାୟର ଦାତା ଶନିଦେବ ମକର ରାଶିରେ 30 ଜୁନ୍ ଠାରୁ ନଭେମ୍ବର 14 ପର୍ଯ୍ୟନ୍ତ ସେହି ଗତି ଅନୁସାରେ ଗୋଚର କରିପାରିବେ ନାହିଁ। ମାନେ ଶନିଦେବଙ୍କର ପରିକ୍ରମା ବହୁତ ସ୍ଲୋ ହୋଇଯିବ। ଆଉ ସୂର୍ଯ୍ୟଦେବଙ୍କ ଠାରୁ ଶନିଦେବ ବହୁତ ଦୂରରେ ଗୋଚର କରିବେ। ମକର ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଶନିଦେବ ଆପଣଙ୍କର ସେକେଣ୍ଡ ହାଉସରେ ଗୋଚର କରୁଛନ୍ତି, କିନ୍ତୁ ଜୁନ୍ ମାସ 30 ତାରିଖରେ ଶନିଦେବ ହେଇଯିବେ ବକ୍ରୀ। ଆଉ ଯେବେ ଶନିଦେବ ହେଇଯିବେ ବକ୍ରୀ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଘରର ପଛର ଫଳ ମଧ୍ୟ ଦେବେ। ମାନେ ଆପଣଙ୍କୁ ଶନିଦେବ ଫାଷ୍ଟ ହାଉସର ଫଳ ମଧ୍ୟ ଦେବେ। ଆଉ ଯେବେ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସରେ ବକ୍ରୀ ହେବେ, ଆପଣଙ୍କର ଧନକୁ ଖର୍ଚ୍ଚ କରିବାରେ ପୁରା ଲୋଭ ହୋଇଯିବେ ଏବଂ ଆପଣଙ୍କର ଧନକୁ ପୁରା ସାଇତିକି ରଖିବେ। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ନିଜ ପସନ୍ଦର ଅଧିକା ଖାଦ୍ୟ ଖାଉଥିଲେ, ସେ ବ୍ୟକ୍ତିମାନେ ନିଜ ପସନ୍ଦର ଖାଦ୍ୟ ଖାଇବାରେ ମଧ୍ୟ କଣ୍ଟ୍ରୋଲ କରିବେ। ଆଉ ଯେବେ ଆପଣଙ୍କୁ ଶନିଦେବ ଫାଷ୍ଟ ହାଉସର ଫଳ ଦେବେ, ମକର ରାଶିର ବ୍ୟକ୍ତିମାନଙ୍କର ମନ ଭିତରେ ବହୁତ କିଛି ଭାବନା ଆସିବ ଏବଂ ଆପଣଙ୍କର ମନ ଭିତରେ କିଛି ଖରାପ ଧାରଣା ମଧ୍ୟ ଆସିବ। ଆଉ ସବୁବେଳେ ଆପଣମାନେ ଆପଣଙ୍କର ମନ ଭିତରେ ବହୁତ କିଛି ଭାବିବାକୁ ଲାଗିବେ। କିନ୍ତୁ ଗୋଟିଏ ଖୁସିର କଥା ହେଲା, ଆପଣମାନେ ଆପଣଙ୍କର ଫ୍ୟାମିଲି ପାଇଁ ବହୁତ କିଛି ଭାବିବେ ଏବଂ ଆପଣଙ୍କର ଫ୍ୟାମିଲି ପାଇଁ କିଛି ନା କିଛି କରିବାରେ ମଧ୍ୟ ବହୁତ ଭାବିବେ ଆଉ ବହୁତ କିଛି କରିବେ ମଧ୍ୟ ଫ୍ୟାମିଲି ପାଇଁ। କାରଣ ସେକେଣ୍ଡ ହାଉସ୍ ହୋଇଥାଏ କୁଟୁମ୍ବ ପରିବାର ପାଇଁ ଏବଂ ଧନ ସମ୍ପତ୍ତି ଆଉ ଆମର ବାଣୀ ପାଇଁ। ଆଉ ଗୋଟିଏ କଥା, ଯେବେ ଶନିଦେବ ବକ୍ରୀ ହେବେ, ଯେଉଁ ମକର ରାଶିର ବ୍ୟକ୍ତିମାନେ କମ୍ ସମୟରେ ବହୁତ କଥା କହୁଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଅଧିକା କଥାବାର୍ତ୍ତା କରୁଛନ୍ତି, ଯେବେ ଶନିଦେବ ହେଇଯିବେ ବକ୍ରୀ, ସେ ବ୍ୟକ୍ତିମାନେ କମ୍ କଥାବାର୍ତ୍ତା କରିବାକୁ ଲାଗିବେ ଏବଂ କେଉଁ ଜାଗାରେ କ'ଣ କହିବା ଦରକାର ଭାବିଚିନ୍ତିକି କଥାବାର୍ତ୍ତା କରିବାକୁ ଲାଗିବେ ଏବଂ ପୂର୍ବ ଭଳି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ମଧ୍ୟ ପସନ୍ଦ କରିବେ ନାହିଁ। ଯେଉଁ ଜାଗାରେ କଥାବାର୍ତ୍ତା କରିବା ଉଚିତ, ସେ ଜାଗାରେ ହିଁ କଥାବାର୍ତ୍ତା କରିବେ, ନହେଲେ ଚୁପ୍ ରହିବେ। ଏବଂ ଶନିଦେବ ଆପଣଙ୍କୁ ଆପଣଙ୍କର ପରିବାରଙ୍କ ବିଷୟରେ ବହୁତ କିଛି ଚିନ୍ତା କରାଇବାକୁ ମଜବୁର କରିବେ ଏବଂ ଆପଣ ମଧ୍ୟ ଆପଣଙ୍କର ଫ୍ୟାମିଲି ପାଇଁ କିଛି ନା କିଛି କରିବାକୁ ଭାବିବେ। କାରଣ ମକର ରାଶିର ସ୍ୱାମୀ ହେଉଛନ୍ତି ଶନି ଆଉ ମୂଳ ତ୍ରିକୋଣ ରାଶିରେ ଟ୍ରାନଜିଟ୍ କରୁଛନ୍ତି କୁମ୍ଭରେ ଏବଂ ଶନିଦେବଙ୍କର ସାଢ଼େ ସାତି ତୃତୀୟ ଚରଣ ଚାଲୁଅଛି। ଆଉ ଯେବେ ଶନିଦେବ ହେବେ ବକ୍ରୀ, ଆପଣଙ୍କର ମନ ଭିତରେ ବହୁତ କିଛି ଜିନିଷ କରିବାରେ ଭାବନା ଆସିବ। ଆଉ ଆପଣଙ୍କ ପାଇଁ କାମ କାର୍ଯ୍ୟରେ 70% ଭଲ ରହିବ ଏବଂ ଆପଣଙ୍କୁ କାମ କାର୍ଯ୍ୟରେ ବୁଝି ସୁଝିକି ଆକ୍ସନ୍ ନେବାକୁ ପଡ଼ିବ। ଆପଣଙ୍କର ପ୍ରପର୍ଟି ହେଉ କିମ୍ବା ଶିକ୍ଷା ହେଉ କିମ୍ବା ଆପଣଙ୍କର ପୁରୁଣା ଅଭ୍ୟାସ କିଛି ଜିନିଷ ଛାଡ଼ିବାରେ ମଧ୍ୟ ଭାବିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଖାଲି ଭାବିଲେ ହେବ ନାହିଁ, ଆପଣଙ୍କର ଜୀବନରେ ଆପଣମାନେ ଆକ୍ସନ୍ ନେବାକୁ ମଧ୍ୟ ପଡ଼ିବ। ଆଉ ଯେବେ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଫୋର୍ଥ ହାଉସରେ ପଡ଼ିବ, ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ମାତାଙ୍କର ଚିନ୍ତା ବଢ଼ିଯିବ ଏବଂ ମାତାଙ୍କର ବ୍ୟାକ୍ ସାଇଡ଼୍ ପେନ୍ ହେବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ଆପଣଙ୍କର ମାତାଙ୍କ ଭିତରେ ବହୁତ ଲେଜିନେସ୍ ମଧ୍ୟ ଆସିବ ଏବଂ ଆପଣଙ୍କର ମାଆଙ୍କର ସ୍ୱଭାବ ମଧ୍ୟ ବହୁତ ବଦଳିଯିବ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ମାତାଙ୍କର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ।
ଆଉ ଫୋର୍ଥ ହାଉସ୍ରେ ଶନିଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ଆପଣ କୌଣସି ଏକ ଇଲେକ୍ଟ୍ରିକ୍ ଜିନିଷ କିଣିପାରନ୍ତି। ଆଉ ଯେଉଁ ବ୍ୟକ୍ତିମାନେ କୌଣସି ଏକ ମେସିନ୍ କିଣିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ, ଆପଣମାନେ କିଣି ନିଅନ୍ତୁ। ଆଉ ଯେଉଁ ବ୍ୟକ୍ତିମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଯଦି ଆପଣମାନେ କୌଣସି ଏକ ନୂଆ ସାଇଟ୍ରେ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଅଷ୍ଟମ ହାଉସ୍ରେ ମଧ୍ୟ ପଡ଼ିବ। ଆଉ ଅଷ୍ଟମ ହାଉସ୍ ହୋଇଥାଏ ତନ୍ତ୍ର ମନ୍ତ୍ର ଏବଂ ଯେଉଁ ବ୍ୟକ୍ତିମାନଙ୍କର ଡିପ୍ ନଲେଜ ଥାଏ ସେମାନଙ୍କ ପାଇଁ। ଆଉ ଯେବେ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଅଷ୍ଟମ ହାଉସ୍ରେ ପଡ଼ିବ, ଯେଉଁ ବ୍ୟକ୍ତିମାନଙ୍କର ଡିପ୍ ନଲେଜ ରହିଛି ସେ ବ୍ୟକ୍ତିମାନଙ୍କର ନଲେଜ ବହୁତ ବଢ଼ିଯିବ ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣମାନେ ବହୁତ କିଛି ଜିନିଷ ଶିଖିବାକୁ ମଧ୍ୟ ପାଇବେ। ତା ସହିତ ଜାଣିବେ, ଶୁଣିବେ ଏବଂ ବହୁତ କିଛି ଜିନିଷ ମଧ୍ୟ ଆପଣମାନେ କରିବେ। କିନ୍ତୁ ଗୋଟିଏ ଦୁଃଖର କଥା ହେଲା, ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଅଷ୍ଟମ ହାଉସ୍ରେ ପଡ଼ିବା ଯୋଗୁଁ ଯେଉଁ ମକର ରାଶିର ବ୍ୟକ୍ତିମାନେ ଯାନବାହନ ଚଳାଉଛନ୍ତି, ସେ ବ୍ୟକ୍ତିମାନେ ବିଶେଷ ସାବଧାନ ରୁହନ୍ତୁ। ଯାନବାହନ ଚଳାଚଳି ସମୟରେ କୌଣସି ବି ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ବିଶେଷ କରି ଯାନବାହନ ଚଳାଇବା ସମୟରେ ଆପଣଙ୍କର ମାଇଣ୍ଡକୁ ଠିକ୍ ରଖନ୍ତୁ। ଆଉ ଯେବେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର 11 ହାଉସ୍ରେ ପଡ଼ିବ, ଆପଣ ଯେତେ କାମ କଲେ ମଧ୍ୟ ଆପଣଙ୍କର କାମ ଆପଣଙ୍କୁ କମ୍ ଲାଗିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଶାନ୍ତି ଜମା ମଧ୍ୟ ମିଳିବ ନାହିଁ। ଆପଣ ଅଧିକା କାମ କାର୍ଯ୍ୟ କରିବାକୁ ଭାବିବେ। ତା ସହିତ ଆପଣଙ୍କର ବେପାର ବିଜନେସକୁ ଆପଣମାନେ ଆଗକୁ ବଢ଼ାଇବାକୁ ବହୁତ ଚେଷ୍ଟା ମଧ୍ୟ କରିବେ ଏବଂ ଆପଣମାନେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଭାବିବେ। ଆଉ ଆପଣମାନେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିବେ ଏବଂ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନ କରିବାକୁ ଚାହିଁଲେ ମଧ୍ୟ ଶନିଦେବ ଆପଣଙ୍କୁ କାମ କାର୍ଯ୍ୟ କରିବାରେ ବାଧ୍ୟ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ଶନିଦେବଙ୍କର ସାଢ଼େ ସାତି ଚାଲୁଅଛି। ଆଉ ଶନିଙ୍କର ସାଢ଼େ ସାତି ଶେଷ ସମୟରେ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। କାରଣ ଶନିଦେବ ଯେତେ ଦୁଃଖ ଦେଲେ ମଧ୍ୟ ଦୁଃଖ ସହିତ ସୁଖ ମଧ୍ୟ ଦେଇଥାନ୍ତି। ଠିକ୍ ସେହିଭଳି ଆପଣଙ୍କର ଜୀବନରେ ଯେତେ ଦୁଃଖ କଷ୍ଟ ଚାଲୁଥିଲେ ମଧ୍ୟ ଶନିଦେବଙ୍କର ସାଢ଼େ ସାତି ଶେଷ ସମୟରେ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ପରେ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ପରେ 108 ଥର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମକର ରାଶି ବ୍ୟକ୍ତିମାନଙ୍କର 137 ଦିନର ଶନିଦେବଙ୍କର ବକ୍ରୀ ସ୍ଥିତିର ପୁରା ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।